ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦିୱାଲିରେ ତ ଯେମିତି ଜାଣିଥିବେ, ଦିୱାଲି ଏବେ ଚାଲିଛି, ମାନେ ଆସୁଛି, ତ ବହୁତ କାମ ଗୁଡ଼ାଏ ଘରେ ରହିଛି। ତ ଏଇଟା ଥିଲା ନା, ମାନେ ଯେଉଁଦିନ ଭିଡ଼ିଓ ମୁଁ କରୁଛି ତା ପୂର୍ବ ଦିନର ଭିଡ଼ିଓ। ସନ୍ଧ୍ୟାବେଳେ ଏଇଟା କପଡ଼ା ଆଣିକି ରଖିଦେଇଥିଲି, ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଏଇଟା ଫୋଲ୍ଡ କରୁଛି। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଏବେ ତ ଦିୱାଲି ପାଇଁ ବହୁତ କ୍ଲିନିଂ କାମ ଚାଲିଛି ଆମ ଘରର। ତ ଦେଖନ୍ତୁ ଭିଡ଼ିଓ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଶୀତ ଦିନ ତ ଏବେ ଆସିଲାଣି। କପଡ଼ା ଯଦି 12ଟାରେ ଶୁଖେଇବେ ନା, 5ଟା ବେଳକୁ ବି ଯଦି ଭଲସେ ଖରା ପଡ଼ୁଥିବ ତ ଶୁଖିବ, ନହେଲେ ଟିକେ ଟିକେ ଓଦା ରହିଯାଉଛି। ମୋର ଏମିତି ହିଁ ହେଉଛି। ଗୋଟେ ଗୋଟେ କପଡ଼ା ମୁଁ ଲେଟ୍ରେ ପକାଉଛି ଯାଇକିନା, ଏମିତି ହିଁ ହେଉଛି। ତ ଯେତିକ ଶୁଖିଛି ସବୁ ଫୋଲ୍ଡ କରିବି, ଆଉ ଗୋଟେ ଟିକେ ଟିକେ ଯେଉଁଟା ପେଣ୍ଟର ନାଡ଼ା ଗୁଡ଼ାକ ଶୁଖିନି ପିଲାମାନଙ୍କର, ସେଇଟା ଶୁଖେଇବି ବାହାରେ। ତ ତା ପରଦିନଟା ସକାଳ, ଯେଉଁଦିନ ଭିଡ଼ିଓ ସନ୍ଧ୍ୟାବେଳେ କରିଥିଲି ନା, ଏଇଟା ସନ୍ଧ୍ୟା ରାତି ତ ସରିଲା, ତାପରେ ସକାଳ ତାର ଦିନର। ତ ଏଇଟା ମୋର କ୍ଲିନିଂ କାମ ଚାଲିଛି, ଦେଖିପାରୁଥିବେ। ଦିୱାଲି ଆସିଲାଣି, ଆଉ ମୋତେ ଆଉ ବସିକି ଗୋଟେ ଟାଇମ୍ କି ଗୋଟେ ମିନିଟ୍ ମିଳୁନି ମୋତେ। ତ ମୁଁ ପୁରା ବ୍ୟସ୍ତ ଏବେ ପୁରା ଚାଲିଛି, ତଥାପି ସେଥିରେ ଭିଡ଼ିଓ ସୁଟ୍ କରିକି ଏଡ଼ିଟିଂ କରିଦେଉଛି। ତ ଦେଖିପାରୁଥିବେ, ଏବେ ସବୁତକ ସାମାନ ଆଣିକି ପୁରା ସବୁ ମାନେ ସିଡ଼ି ତଳ ସବୁ ଏଇଟା ଆଣିକି ଝାଡ଼ୁ କଲାବେଳକୁ ଏତିକି ଅଳିଆ ତଳେ ପଡ଼ିଛି। ସିଡ଼ି ତଳ ପୁରା ସଫା କରିସାରିଲା ପରେ ଗ୍ୟାରେଜକୁ ଆସିଗଲି। ଆଉ ଗ୍ୟାରେଜର ତାଜା ନେଇକି ଆଗେ ସକାଳୁ ଉଠିଲି କି ଝାଡ଼ିଦେଲି। ଆଉ କ'ଣ ହେଲା, ମୋ ହଜବେଣ୍ଡ ଜଲ୍ଦି ଯିବାର ଥିଲା, ତାଙ୍କର 10ଟା ବେଳକୁ ଯିବେ, ମୋତେ ପୁଣି ଜଳଖିଆ ବନେଇବାର ଥିଲା। ତ ସେ କହିଲେ, ଗ୍ୟାରେଜ ତାଜାଟାକୁ ଜଲ୍ଦି ମୁଁ ଖୋଲିଦିଏ ସାମାନ, ତୁମେ ଝାଡ଼ିଦେବ, ତାପରେ ମୁଁ ରଖିଦେଇକିନା ଯିବି। ତ ଆପଣମାନେ ଦେଖିପାରୁଥିବେ, ଉପରେ ତାଜା ଯେଉଁ ନା ଗେଟ୍ର ଏଣ୍ଟ୍ରାନ୍ସରେ ଯେଉଁଠି, ସେଟାକୁ ମୁଁ ଆଗେ ଝାଡ଼ୁ କରିଦେଲି। ତାପରେ ସେ ରଖିଦେଲେଣି, ମାନେ କାର୍ଟୁନ୍ ଗୁଡ଼ାକ ପୁରା କ୍ଲିନ୍ କରିକି। ତାପରେ ଯେଉଁ ଏପଟେ ଯେଉଁ କାନ୍ଥ ଗୁଡ଼ାକ ରହିଲା, ସେଇଟା ଗୁଡ଼ାକ ବାକି ରହିଲା, ଏଇଟା ତୁମେ ଆରାମସେ କରିପାରିବ କହିକିନା ମୁଁ ଆରାମସେ ବି କରିବି। ତ ଏମିତି ହିଁ ଡ୍ରମ୍ରେ ଆମର ସିଡ଼ି ଆଣିଥାନ୍ତୁ, କିନ୍ତୁ ସିଡ଼ିଟା ଆଣୁନାହୁଁ, କାହିଁକିନା ଏବେ ଅଣା ହେବନି, ଆଉ କିଛି ଦିନ ଯେଉଁ କାମ ଆହୁରି ବହୁତ ଗୁଡ଼ାଏ ବି ଅଛି ସେଥିପାଇଁ। ତ ଏଇଥିରେ ତ ହେଇଯାଉଛି, ଆଉ ସେଥିପାଇଁ ଏକ୍ସଟ୍ରା କିଛି ଅଣା ହେଉନାହିଁ। କିନ୍ତୁ ଆଣିକି ରଖିଲେ ବହୁତ କାମରେ ଆସନ୍ତା, କିନ୍ତୁ ଆଣୁ ତ ନାହୁଁ ଆମେ ଏକ୍ସଟ୍ରା ସିଡ଼ି। ତ ଏଇଟା ଅଛି, ଏଥିରେ କାମ ଚାଲିଯାଉଛି। ତ ଏମିତି ଥିଲା ମୋର। ଏଇଟା ସରିଲା ପରେ ମୁଁ ଆଉ ବେଡ଼ରୁମ୍କୁ ଯେବେ ଡ୍ରମ୍ଟା ନେଇକିନା ଗଲି ନା, ମୁଁ ଆଉ ଦେଖେଇନି ଭିଡ଼ିଓ। ତ ମୋ ପୁଅର ବେଡ଼ରୁମ୍ଟା ତ ମୁଁ ସବୁବେଳେ କ୍ଲିନ୍ କରେ, ତାର ଝାଡ଼ିବାଟା ନା, ଛୋଟ ପିଲାଟେ ନା, ଏଲର୍ଜି ହେଇଯିବ। ଆଉ ଯଦି ଫ୍ୟାନ୍କୁ ଡଷ୍ଟଟା ଉଡ଼ିବ, ତ ଫ୍ୟାନ୍ ଦ୍ୱାରା ତାକୁ ତା ନାକରେ ନିଶ୍ୱାସ ନେବ। ତାପରେ ଏବେ ସିଜନ୍ ଟାଇମ୍, ମାନେ ଏଲର୍ଜି ଟାଇମ୍ଟା, ତ ସ୍କୁଲ ବନ୍ଦ ହେଇଯିବ। ତାର ଆଉ ରୁମ୍ଟା ପୁରା କ୍ଲିନ୍ ସବୁବେଳେ ରଖେ। ଆମ ରୁମ୍ରେ କ'ଣ ହୁଏ ନା, ମାସରେ ଥରେ ମୁଁ ଝାଡ଼େ। ମାସରେ ଥରେ, ମାସରେ ଥରେ ମାନେ ତାଜାକୁ ଝାଡ଼େ। ବାକି ବେଡ଼୍ର ତଳ ହେଲା, ଗଡ଼ରେଜ୍ ଉପର, ଡ୍ରେସିଂ ଟେବୁଲ୍, ତ ସବୁ ତ ମୁଁ ପୁରା ପ୍ରତିଦିନ ଝାଡ଼ୁ କଲାବେଳେ ସଫା କରିଦେଉଥାଏ। ତ ସେମିତି ହିଁ ଥିଲା। ତ ଯେତେ ବି ଝାଡ଼ୁ, ମାନେ ଯେତେ ବି କ୍ଲିନ୍ ହେଇଥାଉ ନା କାହିଁକି, ଦିୱାଲି ପାଖାପାଖି ଯେଉଁ କ୍ଲିନ୍ଟା ହୁଏ ନା, ପୁରା ଘରର ଏ ଠୁ ଜେଡ଼୍ ଜିନିଷ ହୁଏ ଆଉ ସବୁ ହେଇଥାଏ ନା, ବହୁତ ଘର ପୁରା ପଜିଟିଭ୍ ଫିଲ୍ ହେଉଥାଏ ଆଉ ଫ୍ରେଶ୍ ଲାଗୁଥାଏ ପୁରା। ତ ସେମିତି ଆଉ ଆମ ଘର କଲର୍ ବି ଦେଇଥିଲେ ହେଇଥାନ୍ତା, କିନ୍ତୁ କଲର୍ ଏଇଥିପାଇଁ ଦେଉନାହୁଁ, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ସେମାନେ ଜାଣିଥିବେ, ଆମ ଉପରେ ଘର କାମ ଚାଲିଛି। ତ ସେ କାମ ସରିଲା ପରେ ଏକା ସାଙ୍ଗେ ପୁରା କ୍ଲିନ୍ ହେବ ଘର, ପୁରା କଲର୍ ବି ହେବ। ଆମେ ସେ ଉପରୁ ପଳେଇଲେ ତଳଟା ଫାଙ୍କା ହେଇଯିବ। ତ ସେମିତି ସେ ଟାଇମ୍ ତକ ଆମେ ୱେଟ୍ କରିଛୁ। ଆଉ ଗୋଟେ ପରେ ଗୋଟେ କାମ ଯେବେଠୁ ମାନେ ହେଉଛି ନା, ଭାରି ବହୁତ ହଇରାଣ ଲାଗୁଛି। ଯେଉଁମାନେ ବି କରୁଛନ୍ତି ରହିକିନା ଘର କାମ ନା, ଜାଣିପାରୁଥିବେ। ତାପରେ ତା ସହିତ ଛୋଟ ପିଲା, ଛୋଟ ପିଲା ଥିଲେ ତ ଆହୁରି ବି ବିଲକୁଲ କରି ହୁଏନି। ଯେଉଁମାନେ ଜାଣୁଛନ୍ତି ଜାଣୁଥିବେ, ଛୋଟ ପିଲାକୁ ଟିକେ ବି ଥଣ୍ଡା ଜ୍ୱର ହେଲା ନା, କାମଟା ପାଇଁ ପୁରା ଯେମିତି ବି ହଉ ହେବ, ଯେମିତି ବି ହଉ ଟିକେ ହଇରାଣ ହେବାକୁ ପଡ଼େ। ତ ସେଇଥିପାଇଁ କିଛି ହେଉନାହିଁ। ତ ଏଇଠି ଯେମିତି ହେଲା ମୋର ପୁରା କ୍ଲିନ୍ କରିଦେଲି। ତାପରେ ଯେତେ ବି ପୂଜା ପର୍ବ ଥାଉ, ଦିୱାଲି ଟାଇମ୍ଟା ବହୁତ ସଫା କରିବାକୁ ପଡ଼େ ଘର। ଆଉ ମୋତେ ତ ବହୁତ ଖୁସି ଲାଗେ, ଯେତେବେଳେ ମୋତେ ଘରେ ସଫା କରିବାକୁ କାମ ହେଲେ ନା, ମୁଁ ଆଗେ ପୁରା ବାହାରି ଯାଏ ସଫା କରିବା ପାଇଁ। ତ ଏମିତି ଥିଲା, ଦେଖିପାରୁଥିବେ, ଝଡ଼ାଝୁଡ଼ି ପୁରା ଆଜି ଦିନଟା ଯାକ ଏମିତି କାମ ହେଲା ଯେ 12:30 ଯାଏ ମୋର କାମ ସରିଲା ନାହିଁ। ତ ଭାତ ବି ଆଜି ମୁଁ ଖାଇନାହିଁ ଟୋଟାଲି। ରାତିର ରୁଟି ଥିଲା, ରୁଟିକୁ ମୁଢ଼ି ଏମିତି ଗୋଳେଇକିନା ଖାଇଛି। ମୋ ସାନ ପୁଅକୁ ବି ଦେଇଛି। ମୋ ପୁଅ କହିଲା, ମାମା, ମୁଁ ତ ଖାଇକି ପଳେଇ ଆସିବି କ୍ୟାଣ୍ଟିନ୍ରୁ ବିରିୟାନୀ। ଆଉ ତା ବାବା କହିଲେ, ମୁଁ ବି ବାହାରେ ଖାଇକି ଆସିବି, ମୁଁ ଆଜି ଘରେ ଖାଇବିନି, ମୋର କାମ ଅଛି କହିଲେ। ତ ଦୁଇ ଜଣ ଯାକ ବାହାରେ ଖାଇଲେ, ମୁଁ ଆଉ ମୋ ପୁଅ, ତ ଆମେ କ'ଣ ଖାଇବୁ? ଦୁଇ ଜଣ ରୁଟି ଦୁଇଟା ବି ଖାଇ ଦେଇକିନା ବି ରହିଯିବୁ। ତ ମୁଁ ସେଇଆ ହିଁ କରିକି ଦିନଟା କଟିଲା। ତ ରାତି ଡାଇରେକ୍ଟ ଭାତ ଖାଇଛି ମୁଁ ଆଜି। ତ ଦେଖିପାରୁଥିବେ, ଏଇ ସାଇଡ଼୍ଟା ହେଇଗଲା, ପୁଣି ଏପଟକୁ ଯିବି। ତ ସେମିତି ପାର୍ଟ ପାର୍ଟ କିନା ସଫା କରିଦେବି ଗ୍ୟାରେଜ୍ ଘର। ତାପରେ ଝାଡ଼ୁ କରିକି ଧୁଆଧୁଇ କରିକି ମୁଁ ଯିବି ପୁଣି ଗାଧେଇବି ଆଉ ଥରେ, ନହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ଯଦି ଗାଧେଇକିନା ପୁଣି କରିବି ନା, ପୁଣି ମୁଣ୍ଡରେ ପଡ଼ିବ। ସେଥିପାଇଁ ମୁଣ୍ଡରେ ମାନେ କରିଦେଇଛି, କପଡ଼ା ଗୋଟେ ଢାଙ୍କିଛି, ନାକଟା ଟିକେ ବନ୍ଦ କରିଛି। ମାସ୍କ ପିନ୍ଧିଥିଲି, କିନ୍ତୁ ଅଣନିଶ୍ୱାସୀ ଲାଗିଲା ତ ମୁଁ ଖୋଲିଦେଲି ପୁରା। ତାଙ୍କୁ ବହୁତ କାମ ହୋଇଯାଉଛି, ଟିକେ କ'ଣ ହୁଅନ୍ତା କି ବହୁତ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେବାକୁ ପଡ଼ୁଛି, ତ ବାରମ୍ବାର ନାକକୁ ବି ତ ହାତଟା ଟଚ୍ କଲେ ପୁରା ବହୁତ ଇଏ ହେବ। ତାପରେ ମୁଁ ଯଦି ମୋ ଦେହ ଖରାପ ହେଇଯିବ, ଯଦି ମୋ ଛୁଆମାନେ ହଇରାଣ ହେଇଯିବେ, ସେଇ ଯୋଗୁଁ ମୁଁ ପୁରା ଏମିତି ଆରାମସେ କରୁଛି। ତ ପୁଣି ଦେଖିପାରୁଥିବେ, ଟିକେ ଆଗକୁ ପୁଣି ଆସିଲି, ଏବେ ପୁଣି ଚଢ଼ିବି। ଆଉ ସଫା କରିସାରିଲା ପରେ ଆଉ ଦେଖେଇଲିନି। ଏପଟେ ମୋ ପୁଅର ଜୁତା ଗୁଡ଼ାକ କେତେ ପୁରୁଣା ଥିଲା, ସବୁ ଫିଙ୍ଗିଛି। ଲଡ଼ୁକୁ କହିଲି, ତୁ ଯା ଘର ଭିତରକୁ। ମୁଁ ତାପରେ ଶୁଣିଲାନି ଯେତେବେଳେ, ଉଠେଇକି ମାନେ ଓହ୍ଲେଇକି ଆସି ଗେଟ୍ ଦେଲି, ପୁଣି ତା ଭିତରୁ କବାଟ ଦେଲି। ଶୁଣିଲା ତ ନାହିଁ ପୁରା। ଦେଖିପାରୁଥିବେ, ଏମିତି ଯାଉଥାଏ ଆଉଥାଏ। ମୁଁ କହିଲି, ତୁ କ୍ୟାମେରାରେ ମୋତେ ଦେଖୁଥିବୁ, ଯା। ସେ କହିଲା, ନାଇଁ, ମୁଁ ଏମିତି ଆସିକି ଦେଖିବି। ତ ମୁଁ ତାକୁ ବାଧ୍ୟ ହେଇକିନା ପୁଣି ମାନେ ଗଲା ଭିତରକୁ ମୁଁ କବାଟ ଦେଇଦେଲି ପୁରା ତାକୁ। ତ ଏମିତି ହିଁ କଥା, ଦେଖିପାରୁଥିବେ। ଆମ ନିଜ ଘରକୁ ଯେତେ ଆମେ କ୍ଲିନ୍ କରିବା, ସଫା କରିବା ନା, ସେତିକି ଆମ ଉପରେ ମାଆଙ୍କର ଆଶୀର୍ବାଦ ରହିବ, ମା ଲକ୍ଷ୍ମୀଙ୍କର। ଆଉ ବହୁତ କିଛି ମାନେ ପ୍ରୋବ୍ଲେମ୍ ଯାହାର ବି ଥିବ ନା, ସଲ୍ଭ ହେଇଥାଏ। ମୁଁ ତ ନିଜେ ଅଙ୍ଗେ ନିଭେଇଛି, ତ ବହୁତ କିଛି ପଜିଟିଭ୍ ଫିଲ୍ ହେଇଛି। ଆଉ ପଜିଟିଭ୍ ମାନେ ବହୁତ କିଛି ମାନେ କହିବି ଆଉ କ'ଣ, ତ ବହୁତ ଜିନିଷ ବି ପାଇଛି ମୁଁ ଏମିତି କରିକି ନା, ମାଆଙ୍କୁ ପୂଜା କରିକିନା ଦିୱାଲିରେ। ଆଉ ମାଆ ତ ସବୁବେଳେ ଆମ ଘରେ ରହିଛନ୍ତି ବୋଲି ତ କ୍ଲିନ୍ କରିବା ପାଇଁ ମୁଣ୍ଡରେ ବୁଦ୍ଧି ଆସିଲା ନା, ନହେଲେ କେମିତି? ମାଆ ଯେଉଁଠି ଥିବେ ସେଠି ଅପରିଷ୍କାର ହିଁ ଦେବନି ଘର। ତ ଯେମିତି ହେଲେ କ୍ଲିନ୍ ହେବେ, ଘର ଦ୍ୱାର କ୍ଲିନ୍ କରିବାକୁ ମୁଣ୍ଡରେ ପଶିବ। ତ ସେମିତି ଆଉ ମାଆଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ, ଯେମିତି କି ସବୁ ବର୍ଷ ଏମିତି ଘର କ୍ଲିନ୍ ହଉ କିମ୍ବା ସବୁଦିନ ହଉ, ସଫାସୁତୁରା ହେଇକିନା ରହିଥାଉ ଘର। ତ ସେମିତି ଆଉ ଏଇ ଟାଇମ୍ଟା ତ ଏତେ ଖାସ୍ ଲାଗେ, ଆଉ କ'ଣ କହିବି। ମୁଁ ତ ଯେମିତି ଦିୱାଲି ପର୍ବ ଆସିବାର ଥିବ ନା, ଦୁର୍ଗା ପୂଜା ପରେ ଚାହିଁକି ବସିଥାଏ କେବେ ଦିୱାଲି ଆସିବ। ମାନେ ବହୁତ ଭଲ ଲାଗେ ମୋତେ। ଆମ ପଟେ ତ ମଣ୍ଡେ ଦିନ ସାୟଦ ଦିୱାଲି ମାନିବେ। ତ ଆପଣମାନଙ୍କ ପଟେ କେଉଁ ପଟେ ମାନିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମର ତ ମାନେ 20 ସୋମବାର ଦିନ ହେଉଛି। ଆଉ ଯେଉଁଦିନ ଭଏସ୍ଟା ଦେଉଛି, ସେଦିନ ଧନତେରସ ଆମ ପଟେ ଲାଗୁଛି ମୋତେ। କନଫର୍ମ ମୁଁ ହେଇପାରୁନି, କିନ୍ତୁ ନ୍ୟୁଜ୍ରେ ଯାହା ଦେଖିଛି ମୁଁ ସେଇଟା ହିଁ କହୁଛି। ମୁଁ ବି ଜାଣିପାରିନି କ'ଣ ହେଉଥିବ। ଯଦି ମୁଁ ତ କହିଛି, ଯଦି ମାର୍କେଟରେ ସମସ୍ତେ ଧନତେରସ ମାନେ ଭଗବାନ ଏବେ ଯେଉଁ ଏଇଟା କ'ଣ କୁହନ୍ତି ଯେ ସବୁ ପୂଜା ଯଦି ଚାଲିଥିବ, ଇଏ କରିଥିବ, ମୋତେ କହିବ, ମୁଁ ସେଦିନ ପୁରା ରହିକିନା ଇଏ କରିବି ବୋଲି। କାହିଁକିନା ମୁଁ ବି ଜାଣିପାରୁନି, ଏଥର ବହୁତ କନଫ୍ୟୁଜ୍ରେ ପଡ଼ିବାକୁ ପଡ଼ୁଛି କ'ଣ ହେବ ଯେ। ତ କନଫ୍ୟୁଜ୍ ହେଲେ ବି କ'ଣ ହେବ, ଲାଷ୍ଟ ଡେଟ୍ ତ ଯେବେ ବି ଫାଇନାଲ୍ ହେଇକିନା ଯେବେ ବି କରିବାକୁ ପଡ଼ିବ। କ'ଣ ହେବ କ'ଣ ନାହିଁ କିଛି କହିହେବନି, ସେମିତି କଥା। ତ ଏମିତି ହିଁ ଥିଲା। ଆଉ କ୍ଲିନ୍ କରିସାରିଲା ପରେ ଆଉ କ'ଣ କରିବି? ସବୁତକ ସଫା କରିଦେଲି, ଗ୍ୟାରେଜ୍ର ଝାଡ଼ୁ କରିଦେଲି, ଧୋଇଦେଲି। ତାପରେ ଯାଇକିନା ମୋର ପୁଣି କାମ ଥିଲା କପଡ଼ା ଧୋଇବାର। କେତେ କପଡ଼ା ଧୋଇଲି, ଘର ସାରା ପୁରା କ୍ଲିନ୍ କରିକି, ପୋଛାପୋଛି କରିକି, ଯେତିକ ହେଲା ମୋ ଦ୍ୱାରା ନା, କିଛି ସଫା କଭର ଧୋଇଥିଲି, ସ୍କ୍ରିନ୍ ଧୋଇଥିଲି, ସବୁତକ ଲଗେଇକି ଲଗେଇଲି। ବହୁତ ମାନେ ହଇରାଣ ଲାଗେ ଯେ ଏକୁଟିଆ ଲୋକ, ତାପରେ ଛୋଟ ପିଲାଟେ ଥିବ ନା, ତାଙ୍କ ଟାଇମ୍ ଟେବୁଲ୍ ଖାଲି ସେ ଉଠିଲା ସକାଳୁ, ମୋ ପୁଅ ଯେମିତି ସ୍କୁଲ ପଳେଇଲା, ତାକୁ ଟିକେ ଖାଲି ମୁଁ ଛତୁଆ ଖୁଆଇ ଦେଇଥିଲି, ଛତୁଆ ଗୋଳେଇକି ପିଇ ଦେଇଥିଲି। ତାପରେ ମୁଁ କାମରେ ଲାଗିଗଲି। ପିଲାଟା ମୋ ପାଖକୁ ଆସୁଥାଏ, କିନ୍ତୁ ମୁଁ ତାକୁ ଧରିକି ଗେଲ ଟିକେ କରିପାରୁନଥିଲି, କାହିଁକି ଲେଟ୍ରେ ସେ ଉଠିଲା। ତ ସେ ତାପରେ ଉଠିଲା ବେଳକୁ ମୋର ଟିକେ କାମ ଜଲ୍ଦି ସରିଲା, ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରିବି, ସେ ଆଉ ପୁରା ବ୍ୟସ୍ତ କରିବ, ସେଇ ଯୋଗୁଁ। ତ ଏଇଟା ଦିନର କାମ 10ଟା 10:30 ଭିତରେ ସରିଗଲା। ତାପରେ ଘରର ଯେତିକ ଥିଲା ଝଡ଼ାଝଡ଼ି କରୁ କରୁ 12:30 ହେଇଗଲା। ତ ଏଇଟା ଥିଲା 4ଟା ବେଳ ଟାଇମ୍, ଦେଖିପାରୁଥିବେ। ଏଇଟା 4ଟା ବେଳ ଟାଇମ୍। ସୋଫା କଭରଟା ଧୋଇଥିଲି, ଶୁଖି ଯାଇଥିଲା ଜଲ୍ଦି, ୱାସିଂ ମେସିନ୍ରେ ପକାଇଥିଲି, ତ ଲଗେଇ ଦେଉଛି। ମାନେ ଦିୱାଲିରେ ମୋତେ ନୂଆଟା ହିଁ ଲଗେଇବାର ଅଛି, ତ ଏଇଟା ହିଁ ଲାଗିଥାଉ ଆଜି ବୋଲି ପୁଣି ଧୋଇଲାଟା ଲଗେଇଦେଲି। ଆଉ ସ୍କ୍ରିନ୍ ମାନେ ବି ଧୋଇଥିଲି, ଲଗେଇଦେଲି। ଘର ଦ୍ୱାର ସବୁ ଝାଡ଼ିଥିଲି, ପୁରା ଅଲଗା ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ମାନେ ପଜିଟିଭ୍ ଫିଲ୍ ହେଉଛି ସବୁ କ୍ଲିନ୍ ହେଲା ପରେ। ଘରଟା ପୁରା ଯେମିତି ନୂଆ ନୂଆ ଲାଗୁଛି। ଆମ ଘର ମାଟି ହେଇଥାଉ ନା ପକ୍କା ଘର ହେଇଥାଉ କି ଯେକୌଣସି ବି ଘର ହେଇଥାଉ, ଘରକୁ ଯଦି ଆମେ କ୍ଲିନ୍ କରିବା, ସାଇଜ୍ କିନା ଯତ୍ନ କରି ରଖିବା ନା, ସେ ଘର ନିହାତି ଭାବରେ ନୂଆ ରୂପ ନେବ ଆଉ ଅଲଗା ପୁରା ପ୍ରକାର ସେ ଘର ଲାଗିବ। ଯେମିତି ବି ହଉ, ଯେମିତି ଭରପୁର ହେଇକିନା ଅଛି ସବୁ ଜିନିଷ, ସେମିତି ଲାଗିବ। ଯେମିତି ମାଆଙ୍କର ସେ ଜାଗାରେ ପୁରା ରହିଛନ୍ତି ମା ଆଉ ସବୁକୁ ମାନେ ଘୋଡ଼େଇକି ରଖିଛନ୍ତି ଆଉ ସବୁ ଅଛି, ସେମିତି ଫିଲ୍ ହେଉଥିବ। ତ ମୋତେ ତ ସେମିତି ହିଁ ଲାଗେ। ମୁଁ ପୁରା ଯେମିତି ବି ଘର ହେଇଥାଉ ନା, ମୁଁ କ୍ଲିନ୍ କରି ରହିବାକୁ ପସନ୍ଦ କରେ। ତ ଦେଖିପାରୁଥିବେ, ଏଇଠି ସବୁ ଚେଞ୍ଜ କରିଦେଲି ଆଉ ସଜେଇଦେବି ୟାକୁ। ଆଉ ଟିକେ ବସିବି ଏଇଠି 2 ମିନିଟ୍ ଭଳିଆ। ତାପରେ ମୋ ପୁଅ ବେଡ଼ରୁମ୍କୁ ବି ଆଜି ସଜେଇବାର ଅଛି। ସେ କହିଛି ମୋ ରୁମ୍କୁ ମୋର ସବୁ କପଡ଼ା ତକ ଆଣିଦେବ ଆଉ ମୋର ସବୁ ଜିନିଷ ମୋର ସେଟ୍ କରିଦେବ। ତ ତା ରୁମ୍, କାହିଁକିନା ସେ ରୁମ୍କୁ ଯିଏ ଆସିଲେ ବି ସମସ୍ତେ ସେଠି ଶୋଉଛନ୍ତି ନା, ମୁଁ ତାର ସେପାରେଟ୍ ଟୋଟାଲ୍ କରିନାହୁଁ, କାହିଁକିନା ତାର ସେପାରେଟ୍ ଏଇଥିପାଇଁ କରିନାହୁଁ କି କେତେବେଳେ ଆସିବ ତ ଫ୍ରିରେ ରହିପାରିବେ, ସେଇ ଯୋଗୁଁ। ତ ତାର ସେ କହିଲା, କିନ୍ତୁ ଏଇଥର ମାମା ମୋର ସବୁ କରିଦେବ, ମୁଁ ଏଇଠି ହିଁ ମାନେ ରୁମ୍ରେ, ମୁଁ ଆଉ ସେପଟକୁ ଯିବିନି, ମୁଁ ଜଲ୍ଦି ସକାଳୁ ଉଠିକି ମୁଁ ରେଡ଼ି ହେବି। ବାପା ମୋତେ ଲାଇଟ୍ ଅନ୍ କଲେ ଗାଳି ଦେଉଛନ୍ତି, ଏମିତି କହିକି ସେ ତାର ମାନେ କାହିଁକିନା ସେ ଯାଇକିନା ପୁଣି ଥରେ ଡ୍ରେସ୍ ଚେଞ୍ଜ କରିବ, ପୁଣି ଏମିତି କରୁଥିବ ସକାଳୁ, ସେଥିପାଇଁ ସାଉଣ୍ଡ ହେବ ବୋଲି ତାକୁ ଇଏ କଲା। ସେ ତାପରେ ମୋ ରୁମ୍ରେ ମୋ ଡ୍ରେସ୍ ଦେଇଦେବ, ମୁଁ ଏଇଠି ଚେଞ୍ଜ କରିବି କହିଲା। ତ ତାର ବି ସେଟ୍ କରିଦେଉଛି, ଦେଖନ୍ତୁ ଆଗକୁ। ଏବେ ମୋ ରୁମ୍ଟା ପୁରା କ୍ଲିନ୍ ହେଇଗଲା। ଡ୍ରଇଂ ରୁମ୍ଟା ତ ବଢ଼ିଆ ଲାଗୁଛି ମୋତେ, ଦେଖିପାରୁଥିବେ। ଦିୱାଲିର ଏମିତି ହିଁ କାମ ସବୁ ଘରେ ଚାଲିଥିବ ଏବେ, ମୋ ଘରେ ବୋଲି ନୁହେଁ, ସମସ୍ତେ କ୍ଲିନ୍ କରୁଥିବେ। ଆଉ କ୍ଲିନ୍ କରିସାରିଲା ପରେ ଯେଉଁ ସଫା ଲାଗୁଥିବ ଘରଟା ନା, ସେମାନେ ହିଁ ଫିଲ୍ କରୁଥିବେ। ତ ଟିକେ ବସି ପଡ଼ିଲି, ମୋ ପୁଅକୁ କହିଲି ଟିକେ ମାନେ ଥମ୍ବନେଲ୍ ଲଗେଇ ଫଟୋ କିଛି ସୁଟ୍ ମାନେ ଉଠେଇଦେ ବାପା। ମୋ ଭିଡ଼ିଓ ମୋ ପୁଅ ହିଁ କରୁଥିଲା। ତ ଏଇଠି ହିଁ ଆଉ ତାପରେ ତାର କପଡ଼ା ସବୁତକ ନେଇକି ତା ଆଲନାରେ ପୁରା ସେଟ୍ କରିଦେଉଥିଲି, ଦେଖିପାରୁଥିବେ। ତାର ସବୁ ମୁଁ ତାକୁ କହିଲି, ଯେଉଁ ଜାଗାରେ ଟି ସାର୍ଟ ଟି ସାର୍ଟ ରଖିବୁ, ଯେଉଁ ଜାଗାରେ ହାଫ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ରଖିବୁ, ଫୁଲ୍ ସାର୍ଟ ଯେଉଁ ଜାଗାରେ ସେଇଠି ରଖିବୁ, ତାହେଲେ ତୋର କିଛି ବି ମାନେ ହଜିବନି, ତୁ ଆରାମସେ ପାଇବୁ। ତ ଏମିତି ବତେଇ ଦେଇକିନା ମୁଁ ଅଧା ରଖିଦେଇକିନା ତା ଆଗରେ ପଳେଇ ଆସିଲି। ଯାହାକୁ ପିଲାକୁ ଶିଖେଇଦେବି ନା, ସେ ଅଟୋମେଟିକ୍ ଶିଖିଯିବ। ତ ସେମିତି ଶିଖେଇଦେଲି, ସେ ପୁରା ଟୋଟାଲ୍ ସେଠିକି ରଖିଦେଲା। କାହିଁକିନା ମୋତେ ବି ମୋ ହଜବେଣ୍ଡ ଆସିଥିଲେ ତ କିଛି ଗୋଟେ ମାଗୁଥିଲେ, ମୋତେ ପଳେଇବାର ଥିଲା। ତ ତାକୁ ଫାର୍ଷ୍ଟ ଲାଇନ୍ ମୁଁ ଶିଖେଇ ଦେଉଛି, ସେକେଣ୍ଡ ଲାଇନ୍ଠୁ ତୁ କରିବୁ କହିକିନା ମୁଁ ତାକୁ କଲି। ତ ହାଫ୍ ଟି ସାର୍ଟ ଗୁଡ଼ାକ ଟି ସାର୍ଟ ଜାଗାରେ ରଖିବୁ, ଫୁଲ୍ ଟି ସାର୍ଟ ଟି ସାର୍ଟ ଜାଗାରେ ରଖିବୁ, ଫୁଲ୍ ଟ୍ରାକ୍ସ ମାନେ ରଖିବୁ, ହାଫ୍ ପ୍ୟାଣ୍ଟ ରଖିବୁ, ଏମିତି କହିକିନା ତାକୁ ବୁଝେଇଲି, ମୁଁ ଜାଣିଗଲି କହିଲା। ତ ସେମିତି ଆଉ ପୁରୁଣାଟା ଗୁଡ଼ାକ, ଯେଉଁଟା ପୁରୁଣା ମାନେ ଯେଉଁଟା ଟୋଟାଲ୍ ପିନ୍ଧୁନାହୁଁ କିଛିଟା, ନୂଆଟା ତଳେ ରଖିବୁ, ଉପରେ ଉପରେ ଯେଉଁଟା ଡେଲି ୟୁଜ୍ କରୁଛୁ ତାକୁ ଉପରେ ରଖିବୁ, ଯାହାଫଳରେ କି ତୋ ମାନେ କପଡ଼ା ଫୋଲ୍ଡଟା ହେଲାଟା ଖରାପ ହେବନି। ଆଉ ତୁ ଆଲନାରେ ଦେଇଛି ମାନେ ତୁ ଖରାପ କରିବୁନି, ସଜେଇକି ସବୁବେଳେ ରଖିବୁ, ନହେଲେ କପଡ଼ା ପୁଣି ନେଇଯିବି ସେଲ୍ଫକୁ, ଏମିତି ତାକୁ କହୁଥିଲି। ତ କହିଲା, ନାଇଁ, ମୁଁ ସବୁବେଳେ କ୍ଲିନ୍ କରି ରଖିବି। ଛୋଟ ପିଲାଟି ଯାହା ବି ହଉ, ଦେଖାଯାଉ କେତେ ରଖିବ ଯେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।